କେନ୍ଦ୍ରାପଡ଼ା ବ୍ଲକର ଓସ୍ତପୁର ଗ୍ରାମ ପଞ୍ଚାୟତର ରଶ୍ମି ରଞ୍ଜନ ଚୌଧୁରୀ ଓସ୍ତପୁର ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ଆଜି ଓସ୍ତପୁର ପଞ୍ଚାୟତ କାର୍ଯ୍ୟାଳୟରେ ତାଙ୍କର ମନୋନୟନ ପତ୍ର ଦାଖଲ କରିଛନ୍ତି। ରଶ୍ମିରଞ୍ଜନ ଜଣେ ସମାଜସେବୀ ଭାବରେ ତାଙ୍କ ଅଞ୍ଚଳରେ ଖୁବ୍ ପରିଚିତ। ସେ ଓସ୍ତପୁର ପଞ୍ଚାୟତର ସରପଞ୍ଚ ଭାବେ ବିଜୟ ହୋଇ ନିଜ ପଞ୍ଚାୟତରେ କିଛି କରିବାର ଆଶା ଓ ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଲୋକମାନଙ୍କ ପାଖରେ କେମିତି ସମସ୍ତ ସୁବିଧା ପହଞ୍ଚି ପାରିବ, ସେ ଲକ୍ଷ୍ୟ ରଖିଛନ୍ତି। ତେବେ ଗତକାଲି କରୋନା କଟକଣା ଭିତରେ ସରକାରଙ୍କ ସମସ୍ତ ନୀତି ନିୟମ ମାନି ରଶ୍ମିରଞ୍ଜନ ତାଙ୍କର ସମର୍ଥକ ଓ ପ୍ରସ୍ତାବକମାନଙ୍କ ସହିତ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ମନୋନୟନ ପତ୍ର ଦାଖଲ କରିଛନ୍ତି। କେନ୍ଦ୍ରାପଡ଼ାରୁ ପଙ୍କଜ କୁମାର ପ୍ରଧାନଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଏଇଟା ହେଉଛି ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନ ଯେଉଁ ପ୍ରାର୍ଥୀପତ୍ର ଦାଖଲ ଯେଉଁ ଘୋଷଣା କରାଯାଇଛି 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ, ଆଜି ହେଉଛି 19 ତାରିଖ। ଆଜି ମୁଁ ଓସ୍ତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ଆଜି ନମିନେସନ୍ କରୁଛି ଏବଂ ସାଥିରେ ମୋର ଅଛନ୍ତି ଗୁରୁଜନ ଏବଂ ମୋର ଶୁଭେଚ୍ଛୁ, ଭଲ ପାଆନ୍ତି ସାଙ୍ଗସାଥି। ଏମାନଙ୍କ ସମସ୍ତଙ୍କ ଆଶୀର୍ବାଦ ନେଇକି ମୁଁ ଆଜି ନମିନେସନ୍ ପ୍ରାର୍ଥୀ ଦାଖଲ କରିବାକୁ ଆସିଛି। କରୋନାର ଯେଉଁ ଗାଇଡ଼ଲାଇନ୍ସ ଅଛି ସରକାରଙ୍କର, ତାକୁ ମଧ୍ୟ ଆମେ ମାନିଛୁ। ମାନିକି ଅଳ୍ପ ସଂଖ୍ୟକ ଭିତରେ ଆମେ ଆସିଛୁ। ଆଜିର ନମିନେସନ୍ ନିଶ୍ଚିତ ଭାବରେ ଉତ୍ସାହଜନକ ହେଇଛି। ଭଗବାନଙ୍କ ଆଶୀର୍ବାଦରୁ ମନୋବଳ ଦୃଢ଼ ଅଛି ଏବଂ ଜିତିବାର ସମ୍ଭାବନା ଓ ବିଶ୍ୱାସ ଓ ଭରସା ରଖିକିରି ମୁଁ ଆଜି ନମିନେସନ୍ ଦାଖଲ କରୁଛି।
ଆପଣଙ୍କ ପଞ୍ଚାୟତରେ କ'ଣ କ'ଣ ସମସ୍ୟା ଏମିତି ଅଛି ଯେ କି ଆପଣ ଜିତିଲା ପରେ ତାକୁ ସଫଳ କରିବେ ବୋଲି ଭାବୁଛନ୍ତି?
ସରକାରଙ୍କର କୌଣସି ଗୋଟିଏ ବି ମୌଳିକ ସୁବିଧା ଆମ ପଞ୍ଚାୟତବାସୀ ପାଉନାହାନ୍ତି। କେବଳ ରାଜନୀତି ଯୋଗୁଁ କିଏ କାହାର କ'ଣ ମନୋଭାବ ନେଇକିରି ଲଢ଼େଇ କରୁଛନ୍ତି, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସରକାରଙ୍କର ମୌଳିକ ସୁବିଧା ଆମ ପଞ୍ଚାୟତରେ 4 ବର୍ଷରେ କେହି ପାଇନାହାନ୍ତି। ପାଣି ଟୋପେ ଯଦି ଗାଁ ଗାଁକୁ ଉଠୁନାହିଁ, ଇନ୍ଦିରା ଆବାସ ଖଣ୍ଡେ ନାହିଁ। ଭତ୍ତା ଯଦି କିଏ ଯଦି ପାଇଛନ୍ତି, ନାଁ ଦେଖାଉଛି ଅନଲାଇନରେ, ସେ ଲୋକ ବ୍ଲକ ଗଲେ ପାଉନାହାନ୍ତି। ରାସନ କାର୍ଡ଼ ଖଣ୍ଡେ ଦେଖିଛନ୍ତି, ସେମାନଙ୍କ ଆକ୍ଟିଭ ନାହିଁ ଏବଂ ବହୁତ ଦୁର୍ନୀତି ଅଛି ଆଜ୍ଞା। ଆଜି ନମିନେସନ୍ ଦିନ, ଆଉ ଏସବୁ ଜିନିଷ ଅଧିକ ଦୁର୍ନୀତି କାରଣ ଏଇଟା ହେଉଛି ସମାଧାନର ସମୟ ଆସିଯାଇଛି। ଲୋକମାନଙ୍କର ଆ ପ୍ରତି କିଛି ପଦକ୍ଷେପ ନେବାର ମଧ୍ୟ ସମୟ ଆସିଯାଇଛି। ଆଉ ଆଜି ଗୋଟେ ଏଠି ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ କିଛି ଗୋଟେ ଦେଖିଲୁ। କ'ଣ ନା, ଆମ ଯେଉଁ ପ୍ରାର୍ଥୀମାନେ ସବୁ ଆସିଥିଲେ ଆଜି ନମିନେସନ୍ କରିବା ପାଇଁ। ହଁ, ପ୍ରଥମେ ଆପଣ ଆଉ ଗୋଟେ କଥା କହିବାକୁ ଚାହୁଁଥିଲେ, କେଉଁ ଦଳରୁ କି କ'ଣ ଏମିତି ଗୋଟେ ନମିନେସନ୍? ନାଇଁ ଆଜ୍ଞା, ଶୁଣନ୍ତୁ, ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କୌଣସି ଦଳୀୟ ସମର୍ଥନ ନଥାଏ। ଏଇଟା ସମ୍ପୂର୍ଣ୍ଣ ଭାବରେ ସାଧାରଣ ଲୋକଙ୍କ ସମର୍ଥନ। ନିଶ୍ଚିତ ଭାବରେ ଦଳୀୟ ସମର୍ଥନ ଆଉ କିଛି ପ୍ରଭାବ ମଧ୍ୟ ନଥାଏ।
ଗତ ଥର ଅପେକ୍ଷା ଏଥରକ ରାଲି ନାହିଁ କି ଗ୍ୟାଦରିଂ କରି କ୍ୟାମ୍ପେନିଂ କରାଯିବନି। କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଆପଣ କେମିତି ପ୍ରଚାର ପ୍ରସାର କରିବେ ବୋଲି ଭାବିଛନ୍ତି?
ଅତି ସୁନ୍ଦର ଲାଗିବ, ଭଲ ଲାଗିବ। ସରକାର ଯଦି ସମସ୍ତଙ୍କ ପାଇଁ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ରଖିଛନ୍ତି, ଏଇଟା ସମସ୍ତଙ୍କ ପାଇଁ, କେବଳ ଆମ ପାଇଁ ନୁହଁ, ଏଇଟା ସବୁ ପ୍ରାର୍ଥୀମାନଙ୍କ ପାଇଁ। ଆମେ ସେମିତି ହିଁ ଅଳ୍ପ ସଂଖ୍ୟାରେ ଦୁଆର ମୁହଁରେ ବୁଲିକି ଆମେ କ୍ୟାମ୍ପେନିଂ କରିପାରିବୁ ବୋଲି ଏ ବିଶ୍ୱାସ ଭରସା ରଖୁଛୁ ଏବଂ ଧନ୍ୟବାଦ ଦେଉଛି। ଆମ ଓସ୍ତପୁର ଗ୍ରାମ ପଞ୍ଚାୟତରେ ଆଜି ନମିନେସନ୍ ହେଉଛି। ଅନେକ ପ୍ରାର୍ଥୀ ଆଜି ଏଠି ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ପ୍ରାର୍ଥୀ ଏଠି ମନୋନୟନ ଦାଖଲ କଲେଣି ଏବଂ ସମ୍ପୂର୍ଣ୍ଣ ଆପଣଙ୍କୁ ଧନ୍ୟବାଦ, ମିଡ଼ିଆ ବାଲା ଆପଣ ରହି ଏଠି ସମସ୍ତ ପ୍ରାର୍ଥୀମାନଙ୍କୁ ଏବଂ ସାଧାରଣ ଲୋକଙ୍କୁ ଏନକରେଜ୍ କରାଉଛନ୍ତି। ଆପଣମାନଙ୍କର ଭଲ ପାଇବାଟା ଏମିତି ରହୁ ଆମ ଓସ୍ତପୁର ପଞ୍ଚାୟତ ଉପରେ, ଯେମିତି ଧୀରେ ଧୀରେ ଓସ୍ତପୁର ପଞ୍ଚାୟତ ଉନ୍ନତି ଆଡ଼କୁ ଯାଉ।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି, ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।